ଏତିକି।
ପ୍ରଭା ହେଇ ଅଳିଆ କଡ଼ା।
Friends, good morning, welcome to my new vlog. ଆଜି ଆମର ଗୋଟେ ଏକ୍ଜାମ୍ ଅଛି, ଆମେ ଚାଲିଛୁ ମୁଁ କିସ୍କୁ ଭାଇର ମୋର ନା କିସ୍କୁ। 6 ଦିନ ପରେ ଆମର କିସ୍କୁ ଭାଇ ସହ ଦେଖା ନାଇଁ କିସ୍କୁ।
ହୁଁ।
ଆଜି ତ ଏକ୍ଜାମ୍ ଅଛି। କିସ୍କୁ କ'ଣ ଖାଇକି ଆସିଲୁ ଆଜି?
ଆଜି କିଛି ଭାତ ଖାଇଦେଲେ ଟିକେ ଆଉ।
ଭାତ ଖାଇଛୁ ସକାଳୁ।
ହୁଁ।
ହଉ ଚାଲିଯିବା ଆମେ ଏକ୍ଜାମ୍ ଦେଇ ଆସୁ। ଚାଲିଛି ଏବେ, ଚାଲି ଚାଲି ଯିବୁ। ଟାଇମ୍ ବି ଆସି 8:30 ଉପରେ ହେଇଗଲାଣି। ଏକ୍ଜାମ୍ ଅଛି ଆମର 9ଟାରେ ନା କିସ୍କୁ ଭାଇ?
ଟାଇମରେ ପହଞ୍ଚି ପାରୁଛୁ କି ନାହିଁ,
ଟାଇମ୍ରେ ପହଞ୍ଚିବା ଯେ ଠିକ୍ ନାହିଁ। ଆସି 8:35 ହେଲାଣି, 9ଟାରେ ଏକ୍ଜାମ୍ ଅଛି।
ନହେଲେ ଗେଟ୍ କ୍ଲୋଜ୍ କରିଦେବେ ଆଉ।
ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ କିସ୍କୁ ଖରା ବି ଜୋର ହେଲାଣି ନା? 8ଟା ବେଳୁ ଜୋର ପୁରା ଖରା ହେଇଗଲାଣି। ସୂର୍ଯ୍ୟ ପୁରା। ଚାଲ ଜଲ୍ଦି ଯିବା ଆହୁରି। ହଁ, ଏଇ ଦୁଇଟା ଦିଅ। ହଉ, ଦୁଇଟା ଦିଅ। ସେ ହୋଟେଲ ଯାଇ ଖାଇଲେ କ'ଣ ହବ କହୁନୁ? ସାଧା ଖାଇବୁ? ନା ପାଣି ମାରିଦେ, ପାଣି ଛାଡ଼ିଦେ, ପାଣି। ସସ୍ ପକେଇଛ? ସସ୍ ନାହିଁ। ଏବେ ଖାଇସାରିକି ଆମେ ବାହାରିଲୁ, ଯିବୁ ଘରକୁ। କାହ୍ନା ତାର ଏଇଖିଣା ଗାଡ଼ି ଚଲାଉଛି। ଖରା ବି ଜୋରେ। ଇଆଡ଼ୁ ପୁରା ବର୍ଷା ଜୋର ନା। ଏଇଟା କୋଉ ଜାଗା ହେଲା? କଟକ କେତେ ବାଟ ରହିବ? କଟକ କେତେ ବାଟ ରହିବ? କଟକ ବର୍ଷା ନାଇଁ, ବର୍ଷା ଦେଖିନି। ଛି, କେତେ ପାଣି ଇଆଡ଼େ।
ଆଠ ବର୍ଷା
ବର୍ଷା ପୁରା ପକେଇ ପୁରା ଓଦା କରିଦେଇଛି ଟୋଟାଲ। ଆଜି ପୁରା କଟକ ସାଇଡ଼ରେ ବର୍ଷା ପୁରା ଜୋରେ ନା। ସେଠୁ ଭିଡ଼ ପ୍ରବଳ ଜୋରେ, ଦେଖିକି ଚଲା। ପାଣି ପୁରା ବ୍ରିଜ ଉପରେ। କାହ୍ନା ଟିକେ ଦେଖିକି ଚଲା, ଓଦା ହେଇଯିବ ଗଲା। ବଢିଆ ରହିଛି ପୁରା ପାଗ ଆଜି। ପୁରା ପାଣି
ଯିବା କଥା
ଅଧିକା ପାଣି ହେଇଥିଲେ ଯାହା ହେଇଥାନ୍ତା। ପାଣି ଅଧିକା ନାହିଁ, ପୁରା ଅଧିକା ହେଲା। କାଠଯୋଡ଼ି ସେତୁ ଏବେ ପୁରା କ୍ରସ୍ କରିବୁ ଆମେ। ଆଡ଼ୁ ପୁରା ଆହୁରି ଜୋରେ ବର୍ଷା ପକଉଛି ରେ ଆଡ଼ୁ ନା।
କହୁନି ଆଗକୁ ପକଉଥିବ।
ଆଡ଼ୁ ପୁରା ବର୍ଷା ପକଉଛି। କାଠଯୋଡ଼ି ବ୍ରିଜ ସେପଟେ ବର୍ଷା ନାହିଁ, କିନ୍ତୁ ତା ବ୍ରିଜ ଏପଟେ ପୁରା ବର୍ଷା ପକଉଛି ପୁରା ଜୋରେ ବର୍ଷା। ମହାନଦୀ। ବର୍ଷା ବି ପକେଇଲା ଜୋରେ। ଜଗତପୁର ହେଇଗଲା ନା? ଏବେ ଆମେ ଜଗତପୁର ଆସି ପହଞ୍ଚିଗଲୁ। ଆଡ଼େ ଆଉ ବର୍ଷା ନାହିଁ ଏବେ।
କିଲୋମିଟର। ଏବେ ଯିବୁ, ଆଗରେ ଗୋଟେ ହୋଟେଲ ଅଛି, ସେଇଠି ଖାନା। ଥଣ୍ଡା ଥଣ୍ଡା ପବନ ପିଲାମାନେ ବାଟ ରହିବେ। ଖା। ତୋର କ'ଣ ଆଣିଲୁ? ଛତୁ। ହୁଁ, କାରଣ ତୋର ଫୋନରେ ପୁରା ଗପିବାରେ ବ୍ୟସ୍ତ। ଆସି ବାରଟେ ବୋଲୁଛି ଛେଳିକା ଆସି ଆମ ବାହାରେ ପଶିଥିଲା, ତାକୁ ଗୋଡ଼ଉଥିଲି। ଖରାରେ ପୁରା ଆଉ ଅବସ୍ଥା ଆମର ନାହିଁ। ଆସିକି ନଡ଼ିଆଟା ଗଛରୁ ପଡ଼ିଥିଲା, ଏବେ ପାଇଲି ବାହାରିକି ଆସିକି। ଯିବା ଏବେ ଘରକୁ। ଏତେ ବଡ଼ ଖରା, କେହି ଗୋଟେ ନାହାନ୍ତି। ଭାଉଜ ବି ନାହିଁ, କୁଆଡ଼େ ଯାଇଛି। ଯିବା ଘରକୁ। ରଖିବୁ।
ହୁଁ, ଚାଉଳ ପଶିବା ପାଇଁ ଠିକ୍। ଆମର ଏଇ ଗୋଟା ରହିଛି, ଚାଉଳ ପଡ଼ୁଛି ନା ନାଇଁ?
ଚାଲ, କ'ଣ ଆଣିବୁ ଚାଲ। 350 ଟଙ୍କା ନେବ।
ହୁଁ, ନନ୍ଦିଆଟା ରଖିଲା ବେଳକୁ 100 ଟଙ୍କା ହିସାବ କର। ନାଇଁ, ନରମ କଣ ଟାଣ କଣ, ଏଇଟା ଫାଟି ଯାଉଛି ସେ ଉଡ଼ା ଉଡ଼ା।
ସାବୁନ ଗ୍ୟାସ୍ ରଖିବୁ। ଏଇ ଡବା ସିଏ
ହୁଁ,
ଏତିକି।
ଡବା ହେଇ ଅଳିଆ କଡ଼ା, ଫୁଲ ଡାଲା, ସାବୁନ କ୍ୟାସ, ମଗ।
ସେତିକି ସେତିକି କେତେ ଟଙ୍କା ହେଲା?
ହୁଁ, 300।
ଓହୋ, ଟୋଟାଲ୍ କେତେ ଟଙ୍କା ଜିନିଷ ଇଏ? ମୁଣ୍ଡେଇକିନା ମୁଣ୍ଡେଇକି ତ ଧର ତାକୁ।
ମତ ଭିଡ଼ିଓ କର, ମତ ଭିଡ଼ିଓ କର।
ମୁଁ ନାଇଁ, ତୁ ମୁଣ୍ଡେଇଲା।
850 ଟଙ୍କା ଡ୍ରେସ୍, 350 ଟଙ୍କା।
ଜାମା ପଟା ସଞ୍ଜବେଳେ ଟିକେ ଖାଇବା ବ୍ୟବସ୍ଥା କ'ଣ କରିବା?
ନା, ସନ୍ଧ୍ୟାବେଳେ ଖାଇବା କିଛି ପଇସା ଆଉ ନାହିଁ। ପଇସା ଥିଲା ଦେଇ ଦେଇଛି, ବୁଝିଲୁ?
ଭିକ ମାଗ, ଭିକ ମାଗ, ମାଗ ମାଗ, ଭିକ ମାଗ ମାଗ।
କହୁନୁ ମା, ମା ମୋତେ କହୁଛି 10 ଟା ଜିନିଷ।
ଆଉ 10 ଟଙ୍କା
ଇସ୍,
ମାଗ, ଭିକ ମାଗ ମାଗ।
ଆଉ
ନାଚ ବାସନ୍ତୀ ନାଚ ନାଚ।
ତୁ ମାକେ ଠିକ୍ ହେଇଛି, ତୋ ବେଶଭୂଷା ଠିକ୍।
ଏଇ ଡଭାରା 200 ଟଙ୍କା ଲେଖା ନଉନି ହିସାବ କରୁନୁ।
ବ୍ୟବହାର ଅଧିକା ନେଉଛି।
ନନ୍ଦିଆ ସେ 200, ନନ୍ଦିଆ 100, 300 ହେଲା।
ହୁଁ,
हो गया पैसा हो
350 ଯୋଉ କହିଛି, ଆଉ ଇଏ ଗୁଡ଼ା ପିଲା ନଉଛି 100, ବୁଝିପାରୁଛୁ?
ହଁ,
ଅଘନି ଅଘନି ଅଗୁରୁ ମଗୁରୁ।
ହେଲା।
ଗଣିଲ 2 ଜଣ କ'ଣ ସବୁ ଆଇଛି।
ଇଏ ହେଇ ଧର ବସିବ।
ଜେଜେମା ସିଂହାସନ ଏଇଟା।
ଜେଜେମା ସିଂହାସନ।
ଇଏ ଏଥିରେ ଗୋଟେ ଜିନିଷ ଫିନିଷ କ'ଣ ରଖିବ, ପରିବା ପତ୍ର ଯାହା ହଉ
ପରିବା ରହିବ, ପରିବା।
ପରିବା ପତ୍ର ରଖିବା।
ପରିବା ରହିଲା।
ଏ କୁଲାଟା ସେ କୁଲା ଫାଟି ଯାଇଛି।
ହୁଁ, ସେ ଫଟା କୁଲା, ଏ ଫଟା ନନ୍ଦିଆ ରଖିଥିବ, ଯୋଉ ଆସୁନାହାନ୍ତି ପ୍ଲାଷ୍ଟିକ ବାଲା, ସେଥିରେ ଦେଇଦେବା।
ହଁ,
ଏଇଟା କଣ ଫୁଟା?
କାଇଁ
ଫାଟି ଯାଇଛି। ଗୋଲୁ ତ ଚେକ୍ କରୁଛି।
ମୋ କେରକମ ଦିଶୁଛି, କେରକମ।
ତୁମ କେରକମ ଦିଶୁଛି ଦେଖୁନୁ, କୁଲା କୁଲା ଫାଟି ଯାଇଛି।
ମତ ଦେଖ ମତ, ମୁଁ ଏନା ଲାଜ କରୁଛି।
ଚାଲ ଦେଖିବା, ଚେଞ୍ଜ କରିକି ନୂଆ ଆଣିବା। ହଉ, ଲାଜ କଣ?
ତା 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 ଚିତା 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 ତା ତା।
ଗୀତ ଟିକେ ବୋଲୁ ଗୋଲୁ। ଚିତା ଚିତା ବୋଲୁଛୁ ଗୋଲୁ। ନାଇଁ, ଭଲ ଦେଖିକି ଆଣିଛୁ ଗୋଲୁ।
ବାଡ଼େଇ ବୁଡ଼େଇ ଦେଖ, ତା ତା ଚିତା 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 ତା ତା। ଆ ଷ୍ଟୋରି ମୁଁ କହୁଛି, ଏଠିକି ଆସ, ଏଠିକି ଆସ, ଫ୍ରଣ୍ଟ ଉପରକୁ ଆସ, ତା ଦେଖ ସମସ୍ତେ।
ଏ କୁନି ଝିଅଟା କିଏ?
ଆଙ୍କ ଘରେ ଏଇଖିଣା ଗୋଟେ କୁନି ଝିଅ ଆସିଛି, ଇଏ ତ ପର ପିଲାଟି। କୁନି ଝିଅ ଆଇଛି, ଆକୁ ଆଉ କାହିଁ ଭଲ ନ ପାଇ।
ସେ କେହି ପଚାରୁନାହାନ୍ତି ନା,
ଏଇନା ଖାଲି ପାଠ ପଢିବା ନାଁରେ ପିଠିରେ ଦୁମ୍ ଭୁସ୍।
ପତଳା ହେଇଛି।
ଆଉ ଗେଲ ନାହିଁ।
ମୁଁ କହିଲି କାଇଁ ଲାଗୁଛୁ?
ଦୀପାବଳି ସେଇଠି ଉଠି ଆଣି ସେଠି ଫଟୋ ଉଠେଇ।
ଫଟୋ ଉଠେ।
ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ପୁରା 5:30 ହେଲାଣି। ଆସିଛି ଟିକେ ବିଲ ଆଡ଼େ ବୁଲାବୁଲି କରିବା। କେହି ବି ଯଦି ବୁଲିବା ଟିକେ, ବଢ଼ିଆ ପବନ ବି ଦେଉଛି ସନ୍ଧ୍ୟାବେଳ ଟାଇମ୍। ଯିବା ସେଠି ବସିବା, ବଢ଼ିଆ ପବନ ଦେଉଛି। ଆଜି ରାଜା ହେରିକା ସବୁ କୁଆଡ଼େ ଯାଇଛନ୍ତି, ସୋନୁ ବି ନାହିଁ, ଏକାଟିଆ ଭଲ ଲାଗୁନି ଟିକେ। ଆସିଛି ବସିବା ବିଲରେ। ଓଇ ମେଷ ଛୁଆ, ମେଷ ଛୁଆ ସବୁ ବୁଲୁଛନ୍ତି। ମସ୍ତ। ଭଲ ହେଇଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।